କ'ଣ ହେଲା ଅଜୟ, ତମେ ମୋତେ ଏମିତି ଚାହିଁ ରହିଛ?
ନାଇଁ, କିଛି ନାହିଁ। ଜ୍ୟୋତି, ମୁଁ ବାସ୍ ଦେଖୁଥିଲି ଯେ ତମେ ମୋ ପାଖରେ ରହିଲେ ମୋ ମନକୁ କେତେ ଶାନ୍ତି ଲାଗେ। ମୋତେ ଲାଗେ ଯେମିତି ମୋର ସବୁ କଷ୍ଟ ବହୁତ ସହଜ ହେଇଯିବ। ମୁଁ ତ ତମକୁ ଜ୍ୟୋତି, ଏଥର ଆମେ ଯିବା।
ତମେ ଯଦି ଠିକ୍ ଅଛ ତାହେଲେ ଆମେ ଯାଇପାରିବା।
ଚାଲ।
ଆରେ ଦେଖିଲ, ସେ ପାଗଳିର ହୋସ୍ ଆସିଲାଣି ବୋଧେ।
ହଁ ତ ଭାଇ, ଆରେ ଏବେ ହୋସ୍ ଆସିଲାଣି, ଏବେ କ'ଣ ହବ?
ଆରେ ମୁଁ ବି ତ ସେଇ କଥା ଭାବୁଛି, ଇଏ ପୁରା ହୋସ୍କୁ ଆସିଗଲେ କିଛି ହଙ୍ଗାମା କରିବେନି ତ? ସେ ସେତେବେଳେ ଭାଇଙ୍କ ବନ୍ଧୁକ ଛଡ଼େଇ ନେଇ ଯେମିତି ଆମକୁ ଦେଖେଇଲା, ଆମେ ତ ପୁରା ଛାନିଆ ହେଇଯାଇଥିଲୁ। ହେଲେ ଏବେ ତ ବାହାର।